ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ଅତିଥି, ତୁ ମୋର ପ୍ରେମର ପ୍ରଥମ ଅତିଥି। କସ୍ତୁରୀ ନା ତୁ ଚୋରା ଚଇତି, ଖୋଜେ ସାଥୀ ତୋ ପରଶ ନୀତି।
Hello friend, good morning, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଆଜି ଭଲ୍ ଅଛେ, ମୋତେ ଭଲ୍ ଲାଗୁଛେ ଆଉ ଆପଣମାନେ ବି ଭଲ୍ ଥିବେ। ମୋତେ ସକାଳ ଟାଇମ୍ଟା ତ ଭଲ୍ ଲାଗ୍ସି। ମୋତେ ଯେତେବେଳେ ଟିକେ ବେଶୀ ଖରା ନାଇଁ ହେଇଯାଉଛି ଗାଁ, କେତେ 12, 1, 2 ବାଜି ଯାଉଛି ଯେନ୍, ସେତ୍କି ବେଳକେ ମୋର୍ ମୁଣ୍ଡ ବୁଲଉଛି। ଏବେକା ତ ସକାଳୁ ବଢ଼ିଆ ଲାଗୁଛି। ସକାଳୁ ଆଜି ବହୁତଟେ ବର୍ଷା ହେଲା, କେତେ ଘଣ୍ଟେ କି ଦେଢ଼ ଘଣ୍ଟା ପରି ବର୍ଷା ହେଲା, ବହୁତ ଜୋର ଜାର ପୁରା ବର୍ଷା ହେଲା। ଆଉ ଏବେକା ଟାଇମ୍ ହେଉଛି 8:30 କି 9 ବାଜିଛି। ତ ଗାଧି ଗୁଧା କରି ବସିଛେଁ, ନାସ୍ତା ପତର କିଛି ନାଇଁ କରବାର୍, କର୍ମି। ନାସ୍ତା ବନେଇଥିଲି ଆଜି ସକାଳେ, ଚୁଡ଼ା ଉପମା ବନେଇଥିଲି ଆଉ ସମସ୍ତେ ଖାଇଲେନ। ମୁଇଁ ନାଇଁ ଗାଧିଥିଲି ଯେ ମୁଇଁ ନାଇଁ ଖାଇ। ଆଉ ମୁଇଁ ନାଇଁ କାଁ ନାସ୍ତା ନାଇଁ ଗାଧବାର୍ ଆଗରୁ ମୁଇଁ ନାଇଁ ଖାଏ। ଆଉ ଏଇଟା ମୁଇଁ ଯେନ୍ ଏବେ ଏଇଟା ଯେନ୍ ସୁଟ୍ କରୁଛେଁ ନିକା, ମୋର୍ ଝିଅ ଯାଇକରି ଆଗ ଆଡ଼େ ଡାନ୍ସ କରୁଛି, ଏନ୍ତା ଡିଷ୍ଟର୍ବ କରସି ସବୁବେଳେ। ଆଉ ସମସ୍ତେ ତ ଖା ଖୁଇ କରିଦେଲେନ, ନିଜ ନିଜର କାମରେ ଲାଗିଲେନ। ଆଉ ଇମାନେ ବି ତାଙ୍କ ଟ୍ୟୁସନ୍ ଆଜ୍ଞା ତ 6 ବଜେ ଆସନ୍, ଆପଣମାନେ ଜାଣିଛନ୍। ସେମାନେ ବି ପଢ଼ାପଢ଼ି କରୁଥିଲେ, ତାଙ୍କର ବି ପଢ଼ାପଢ଼ି ସରିଲାନ, ସେମାନେ ବି ନାସ୍ତା କରିଦେଲେନ। ଆଉ ବାବୁ ଦେହ ଭଲ୍ ନାଇଁନ କି କାଣା, ଦେଖୁନ୍ ତାର୍ ଦେହରେ ଟେମ୍ପରେଚର୍ ତ ନାଇଁନ ବିଲକୁଲ ବି, ହେଲେ ତାକେ ଭଲ୍ ନାଇଁ ଲାଗୁ କି କାଣା ଯେ ନିକା ସେ ବିଲକୁଲ କିଛି ଖାଇବାର୍ ନାଇଁ, କିଛି ନାଇଁ। କାଲି ବି ନାଇଁ ଖାଇ, ଆଜି ବି ନାଇଁ ଖାଇଲା ଆଉ କାନ୍ଦିଲା ଟିକେ ତିନା ଶୋଇ ପଡ଼ଲା। ଏବେକା ତାକେ ଶୋଇ ଶୁଆ ଦେଲି। ଆଉ ମୁଇଁ ଏଇଟା ନିକା ଯେନ୍ ଚୁଡ଼ା ଉପମା ବନେଇଥିଲି, ଗ୍ୟାସ୍ ଗୁସା ପୋଛି ପୁଛା ଦେଲି। ଆଉ ମୁଇଁ ଗଲି ଏଇଟା ଗାଧି ଗୁଧା କରି ଆସିଛେଁ ଆଉ ବସିଛେଁ ଏଇଟା। ମୁଇଁ ବି ଯିମି ଏବେ, ଚା ଚୁଇ ଟିକେ ପିଇମି ଠିକ୍। ଆଉ ରନ୍ଧା ବଢ଼ା ଫେର୍ କର୍ମି। ରନ୍ଧା ବଢ଼ା ତ କିଛି କରବାର୍ ନାଇଁ, କର୍ମି। କେତେ ହେଲେ ସେ ରନ୍ଧା ବଢ଼ା ଡେଲି ଡେଲି କରବ, ଆଉ ସେ ରନ୍ଧା ବଢ଼ାକେ କେତେ ହେଲେ ଡେଲି ଦେଖାବ, ବିରକ୍ତ ବି ଲାଗିଯାଉଛି। ଭଲ୍ ଲାଗଲେ ବି ରାନ୍ଧ, ଭଲ୍ ନାଇଁ ଲାଗଲେ ବି ରାନ୍ଧ, ଇଟା ନ ଚାଲିଛି ଘରର କାମ। ଆଉ କାଣା ତ, ହଁ, କାଲି ଗୋଟେ ଯେନ୍, ହଁ, ଗୋଟେ ଭିଡ଼ିଓଟା ମୁଇଁ ଯେନ୍ କାଲି ଯେନ୍ ପୋଷ୍ଟ କରିଥିଲି, ଦେଖୁନ୍, ଟିଟଲାଗଡ଼ର ସେ ପିଲା, ସେ ଫେର୍ ନିକା ଗୋଟେ ଟୁକେଲ୍କେ ଦୁଇଟା ପିଲା ହେଇକି ତାହେଲେ ଭଲ ପାଉଥିଲେ କି କାଣା ଯେ, ସେ ପିଲାକେ ଦେଖୁନ୍, ସେ ନିଜେ ନିଜର ସାଙ୍ଗ ହେଇକରି ଯେନ୍ତାକି ମର୍ଡ଼ର କରିଦଉଛି। ଆଜିକାଲି ଦୁନିଆରେ ଭାବିବେ ନିକା କାର୍ ସାଙ୍ଗେ ସାଙ୍ଗ ହେବା ଲାଗି ବି ଖରାପ ଲାଗୁଛେ କି। ଦେଖୁନ୍, ସେ ସାଙ୍ଗ ଛୋଟ ଦିନର ସେ ସାଙ୍ଗ ଥିଲା, ତାକେ ଫେର୍ ସେ ମାରିଦେଲା ଗୋଟେ ଟୁକେଲ୍ ଲାଗି ବୋଲି। ଆଉ ସେ ଟୁକେଲ୍ ବି ବହୁତ ବଦମାସ ଯାହେଲେ ଥିଲା ବୁଆ, ତାର୍ କଥା ଭାବିଲେ ଖରାପ ଲାଗ୍ସି। ଆଉ ହେନ୍ତା ବି ଦୁନିଆରେ ଦେଖୁନ୍ ଏଇନା କି କିଏ କେତେ ଦିନ ଆମେ ମାନେ ବଞ୍ଚମା କହୁନ୍ ତ? କେତେବେଳେ କିଏ ମରମା ଯେ ତାର୍ କିଛି ଠିକ୍ ନାଇଁନ। ଲାଇଟ୍ କଟିଗଲା ଏଇଟା। ଆରୁ ଯେତ୍କି ଦିନ ବି ବଞ୍ଚୁଛୁ ଆମେ ନିକା ଖୁସିରେ ଆଉ ଭଲରେ ରହିବା କଥା, ସମସ୍ତଙ୍କ ସାଙ୍ଗେ ମିଶି ମାସିକିରି। ସେ ହଁ, ଏବେ ତ ହେନ୍ତା ବି କରୋନା ଟାଇମ୍ ଚାଲିଛି, କେତେବେଳେ କିଏ ମରୁଛି ଯେ କିଏ ଜାଣିଛି? କିଏ ଆକ୍ସିଡେଣ୍ଟରେ ମରୁଛି, କିଏ କରୋନାରେ ମରୁଛି, କିଏ କେନେ ବୁଡ଼ି ହେଇକିରି ମରୁଛି, କିଏ ପୋଡ଼ି ହେଇକିରି ମରୁଛି, ଏନ୍ତା କେତେଟା ମରୁଛନ୍ ଲୋକର୍। ଫେର୍ ବି ନିକା ଅହଙ୍କାର ନାଇଁ ଯିବାର୍। ଫେର୍ ବି ଲୋକର୍ ଗର୍ବ ବହୁତଟେ କି ମୋର୍ ପାଖରେ ଏତ୍କି ବଡ଼ ଘର୍ ଅଛି, ମୋର୍ ପାଖରେ ଏତ୍କି ସୁନା ଅଛି, ମୋର୍ ପାଖରେ ଏତ୍କି ପଇସା ଅଛି, ମୁଇଁ ଏତ୍କି ଭଲ୍ ବୋଲିକିରି ଲୋକମାନେ ଦେଖେଇ ହଉଛନ୍। ଏତେ କେତେ ବଡ଼ ବଡ଼ ଲୋକମାନେ ତ ତାଙ୍କର୍ ଲାଇଫ୍ ବର୍ବାଦ ହେଇଯାଉଛି। ଆଉ ଇ ନେହେଲା ଲୋକମାନେ ବି ନିକା ଏନ୍ତା ଦେଖେଇ ହଉଛନ୍ ଯେ କହିଲେ ନାଇଁ ସରେ। କାହାରି ନାଁ ନେବାର୍ ଲାଗି ମୁଇଁ ନାଇଁ ଚାହିଁବାର୍ ଇନେ, ଆପଣମାନେ ବୁଝିପାରୁଥିବେ ସତ୍ କଥା କି ନାଇଁ ଯେ। ଯାହାର ବି ମୋର୍ କହିବାର ମାନେ ଦେଖୁନ୍, ଯାହାର ପାଖରେ ବି ଯେତେ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ଯେତେ ବଡ଼ ବଙ୍ଗଳା, ଯାହା ବି ସୁନା ରୂପା ଯାହା ବି ଅଛି, ଆପଣମାନେ କିଏ ମଲାବେଳେ ସେଟାକେ ନେଇକିରି ଯାଇପାରବେ କାଁ? କିଏ ବି ନାଇଁ ନେଇପାରନ୍। ମଲାବେଳେ ନେଇକା କିଏ ଧଳା କପଡ଼ା ଖଣ୍ଡେ ବି ଯଦି ଭଲ୍ ଧୋତି ଗୋଟେ ଘରେ ଅଛି କି ନାଇଁ, ଇଟା ସେ କାଣା ବୋଲସନ୍ କି ସେ ଭଲ୍ ପୁରା ବ୍ରାଣ୍ଡେଡ଼ ବାଲା ଧୋତି ଅଛି, ଇଟାକେ ନାଇଁ ଦଉଁ, ଗୋଟେ ନେହେଲା ଧୋତିଟେ 50-60 ଟଙ୍କିଆ ଧୋତି ଗୋଟେ ହେନ୍ତା ବି ଖାପି ଦଉଛନ୍ କି ସତ୍ କି ନି? କେନ୍ତା କରି ସେ ତାକେ ପୁଡ଼େଇକିରି ଆସିଲେ ଆମେ ଜଲ୍ଦି ଖାଇମୁ ବୋଲି ଲୋକେ ହେନ୍ତା ବି ହଉଛନ୍। ଲେକିନ୍ ସେ ଲୋକମାନେ ଇ ଜିନିଷଟାକେ ବୁଝି ନାଇଁ ପାରବାର୍। ଆଉ ନେହେଲା ଏତେ କାମ କରୁଛନ୍, ଏତେ ଲୋକର୍ ସାଙ୍ଗରେ ଝଗଡ଼ା କରବେ, ଏତେ ଲୋକର୍ ସାଙ୍ଗରେ ମାଡ଼ ଲାଗବେ, ଏତେ ଲୋକର୍ ଆଗରେ ଗର୍ବ ଦେଖେଉଛନ୍, ମୋର୍ ଏତ୍କି ବଡ଼ ଘର୍ ଅଛି, ମୋର୍ ଏତ୍କି ଇଟା ଅଛି, ମୋର୍ ଏତ୍କି ସେଟା ଅଛି ବୋଲୁଛନ୍ ଯେ ଇଟା କାର୍ ଲାଗି? ଆମେ ଯେତ୍କି ଦିନ ବଞ୍ଚୁଛୁଁ, ବାସି ଭାତ ଖାଇଲେ ବି, ନୁଣ୍ ଭାତ ଖାଇଲେ ବି, ଖାଲି ନୁଣ୍ ମିର୍ଚା ଖାଇଲେ ବି ନିକା ମୁଇଁ ଭାବସିଁ ଆଉ ମୋର୍ ହଜବେଣ୍ଡ ବି ଇଟା ଭାବସନ୍। ତ ଯେତ୍କି ଦିନ ବି ଆମେ ବଞ୍ଚୁଛୁ ନିକା, ଆମର୍ ପୁରା ଫ୍ୟାମିଲି ଭଲସେ ରହିବା କଥା, ଖୁସିରେ ରହିବା କଥା, ଏକାଠି ରହିବା କଥା। ଏକାଠି ମାନେ କାଣା? ଏଇନାକେ ଧର ମୋର୍ ହଜବେଣ୍ଡ ବାହାରେ ରହୁଛନ୍, ତ ତାର୍ ମାନେ କାଣା ବୁଆ ମା'କେ ଛାଡ଼ିଦେବେ କା? ସେନ୍ତା ନାଇଁ। ସେ ବୋଲେ ମିଶିକିରି ସମସ୍ତଙ୍କ ସହ ରହିବା କଥା। ଲେକିନ୍ ଆମେ ଭାବିଲେ କାଣା ହେଲା, ସେ ସାମ୍ନା ବାଲା ବି ବୁଝିପାରବା କଥା। ଆମେ ଭାବୁଛୁ କି ଆମର୍ ମନରେ ଏଇ ଜିନିଷଟା ଅଛି ଯେ ମୁଇଁ ଆପଣଙ୍କୁ କହିଦେଲି, ଆପଣମାନକେ ବୁଝବାର୍ ଲୋକ୍ ବୁଝିଯିବେ ମୋର୍ ଭିଡ଼ିଓରୁ ଯିଏ ଯିଏ ଦେଖିବେ। ଖାଲି ନିଜେ ଚାହିଁଲେ ସବୁ ଠିକ୍ ଯଦି ହେଇଯାଇତା ବୋଲେ ନିକା ଆର୍ କିଏ କିଛି କରବାକେ ନାଇଁ ପଡ଼ତା। ଆମେ ଚାହୁଁଛୁ କି ଆମେ ସମସ୍ତଙ୍କର ନେ ଭଲରେ ରହିମୁ ବୋଲିକିରି। ଆମେ କାହାର ଗର୍ବ କାହାରି ଆମେ କାହାରି କିଛି କହିବାର୍ ନାଇଁ ଲୋକ। ଲେକିନ୍ ଲୋକମାନେ ନେକା ଏନ୍ତା ଜଣେ ଜଣେ ଅଛନ୍ ଯେ ସେ ଖାଲି କେନ୍ତାକରି ଜଣକେ ବର୍ବାଦ କରବାର୍ ଚକ୍କରରେ ଅଛନ୍। ଯଦି ଆପଣ ଆଗକେ ଯାଉଥିବେ ନିକା, ସବୁବେଳେ ସେ ପଛରୁ ଗୋଡ଼ ଘିଚବା ଲାଗି ରେଡ଼ି ହେଇକିରି ଅଛନ୍। ହେଲେ ଆପଣ କେତେ କଷ୍ଟରେ ସେ ଆଗକେ ଯାଉଥିବେ ଯେ ନିକା ସେଟା ଆପଣ ଏକା ଜାଣିଥିବେ। କେତେ କେତେ କଷ୍ଟ କରବ ଗୋଟେ ଟଙ୍କାଟେ କମାବା ଲାଗି। ଟଙ୍କା କଥା କହିବା ନାଇଁ, 100 ଟଙ୍କା ଗୋଟେ କମାବାର୍ ଲାଗି ଦେଖ ପୁରା ଗୋଟେ ଦିନ ଲାଗିଯାଉଛି। ଗୋଟେ ଲେବର କାମ କେନ୍କେ କରିଗଲେ ଦିନ ଯାକ ଯଦି ମାଟି ଭୁଇଁବ କି ଦିନ ଯାକ ଯଦି ଇଟ୍ ଚୁଡ଼େଇ କରବ କି ଦିନ ଯାକ ଯଦି କେନେ ବାଲି ଭୁଇଁବ କି ଜାଣା ବି ଗୋଟେ କାମ କରବ, ରିକ୍ସା ଚଲାବ, ଗୋଟା ଦିନ ଲାଗିଯିବା 100 ଟଙ୍କା କମାବାର୍ ଲାଗି। ଲେକିନ୍ ସେ 100 ଟଙ୍କା ଆଣବ ଘରକେ, ଏନ୍ତା ନାଇଁ ହେଲା କଳି ଝଗଡ଼ା ମାରପିଟରେ ଯଦି ସାରିଦେବ, କିଛି ପ୍ରଫିଟ୍ ନାଇଁନ। ଲୋକମାନେ ଏଇ ଜିନିଷଟା ବୁଝିପାରବାର୍ ନାଇଁ, ଖାଲି ବର୍ବାଦ କରବା ଚକ୍କରରେ ରହୁଛନ୍ ଲୋକକେ। ଖାଲି କେନ୍ତା କିନି କାହାକେ ମାରମୁ, କେନ୍ତା କିନି କାହାକେ ପିଟମୁ, କେନ୍ତା କିନି କାଣା କର୍ମୁ, ଇ ଜିନିଷଟା। ଆଉ ମୁଇଁ ଆଜି ଖୁବ୍ କଥା କହିଦେଲିନ, ଆଉ ମୋତେ ଟିକେ ଖରାପ ଲାଗଲା ବୋଲୁନ୍ ତ, ହେଥିଲାଗି ମୁଇଁ କହିଦେଲି। ଯଦି ଆପଣମାନକେ କାହାକେ ବି ଯଦି ଖରାପ ଲାଗିଥିବା ବୋଇଲେ ସରି। ଠିକ୍ ଅଛି, ଫେର୍ ମୁଇଁ ଯାହା କହିଲି ସତ୍ କି ନାଇଁ ଯେ ମୋତେ କମେଣ୍ଟ କରିକିରି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଥିବା, ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁଛନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ମୋର୍ ଚ୍ୟାନେଲ୍କେ ବି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ମୁଇଁ ଯଦି କିଛି ଭୁଲ ଭାଲ କରୁଛେଁ ବୋଇଲେ ମୋତେ ମାଫ କରିଦେବେ, କ୍ଷମା କରିଦେବେ। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହେଲା ବେଳେ ମୋର୍ ଝିଅ ମୋତେ ଆମ୍ ମାନେ ଆଣିକିରି ଦଉଛି କି ଖା ବୋଲିକିରି କି ଦେଖା ବୋଲିକିରି। ମୋତେ ତ ମୋର୍ ଜୀବନ ଆମ୍, ମୁଇଁ ବହୁତ ଭଲ ପାଏସି ଆମ୍କେ। ଆମ୍ ବୋଇଲେ ମୁଇଁ ପାଗଳଟା। ତ ଠିକ୍ ଅଛି, ଫେର୍ ମୁଇଁ ବହୁତଟା ଆଜି କଥା ହେଇଥିଲି ନ। ମୁଇଁ କାଣା ରାନ୍ଧମି କାଣା ନାଇଁ ଆପଣମାନଙ୍କୁ ତ ଡେଲି ରୁଟିନ୍ରେ ଦେଖାସି ଦେଖାମି। ଆଉ 5-7 ଦିନ ଭିଡ଼ିଓ ଏବେ ନାଇଁ ବନେଇଥାଏ, ସେଥିର୍ଲାଗି ସରି, ପ୍ଲିଜ୍ ମୋତେ ମାଫ କରିଦେବେ। ମୋର୍ ଦେହ ଭଲ୍ ନାଇଁ ଥାଏ, ନାଇଁ କରିଥାଏ। ଏବେକା ତ ମୋତେ ମସ୍ତ ଲାଗୁଛି ପୁରା। ଦେଖ୍ମି ଆଗ୍କେ ଭଲ୍ ଲାଗୁଛି କି ନାଇଁ। ସେଇଟା ମୋର୍ ଝିଅ ଆଜି ମଲି ଫୁଲ୍ ତୋଳିଛି। ଆଉ ଆମ ଗଛରେ, ଆମ ଘରେ ଗୋଟେ ମଲ୍ଲି ଗଛ ବହୁତ ବଡ଼ଟେ ଅଛି, ସେଟା ଫୁଲ୍ ବାହାରିଛି, ତୋଳିଛି। ଠିକ୍ ଅଛି, ମୁଇଁ ରହୁଛେ, ଯାଏସି ରନ୍ଧାବଢ଼ା କର୍ମି। ଆଉ କାଣା କାଣା ରନ୍ଧାବଢ଼ା କର୍ମି ଆପଣମାନକେ ଦେଖାମି। ସକାଳେ ତ ମୁଇଁ ଚୁଡ଼ା ଉପମା କରିଥିଲି। ଆଉ ଠିକ୍ ଅଛି, ଆପଣମାନେ ବି ଭଲରେ ରୁହନ୍ ଆଉ ଭଲ୍ ଚିନ୍ତା କରୁନ୍, ଆପଣଙ୍କର ବି ଭଲ୍ ଚିନ୍ତା କରୁନ୍ ଆଉ ସାମ୍ନା ବାଲାର ବି ଭଲ୍ ଚିନ୍ତା କରୁନ୍। ଆଉ ମୋର୍ କଥା ଯଦି ଆପଣମାନକେ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ମୋତେ କହିବେ କମେଣ୍ଟରେ। ଠିକ୍ ଅଛି, ବାଏ ବାଏ, ମୁଇଁ ଯାଏସି ରାନ୍ଧମି। ହ୍ୟାଲୋ ଫ୍ରେଣ୍ଡ, ଏଇଟା ମୁଇଁ ଏବେ ଆସିଗଲି କିଚେନ୍। ଆଉ କିଚେନ୍ରେ ବାସନ ଦେଖୁନ୍ ମୋର୍ କେତେ ଅଛି ଯେ ଉପରେ ଗୋଟେ ଷ୍ଟାଣ୍ଡ ଅଛି, ତଳେ ତିନିଟା ପୁରା ଟପ୍ରେ ଅଛି। ଟପ୍ ବୋଲସିନ୍ ହଟା କାଣା ଯେ ଡାଲିଆ, ସେଟା ମାନକେ କେତେଟେ ବାସନ ପଡ଼ିଛି। ରଖିଦେମି, ରଖବା ଲାଗି ବି ହଦରା ଲାଗ୍ସି। ଆଉ ଏଇଟା ପନିରକେ ଟିକେ ମୁଇଁ ଭାଜିଦେଲି ଆଉ ରଖିଦେମି। ଏଇଟା ବାସନ ମାନେ କେତେଟେ ହେଲେ ରଖବ, ତଳେ ଅଛି, ଫେର୍ ଏତେଟେ ଉପରେ, ଫେର୍ ଏଟା ଦୁଇଟା, ମୋତେ ବିତ ବିତା ଲାଗ୍ସି ଏତେ କରବା ଲାଗି ବା। ଆଉ ଏଇଟା ନେଇକା ମୁଇଁ ପନିର ଆଜି ଢାବା ଷ୍ଟାଇଲ୍ର ବନାମି ବୋଲିକିରି ଭାବୁଛେ। ଏନ୍ତା ତ ବନାସି ଯେ ହେନ୍ତା ଏକା ଆଗରୁ ବି ଏନ୍ତା ବନେଇଥିଲି ଥରେ, ଦେଖି ବି ଥିବେ ଆପଣମାନେ। ଏଇଟା ମୁଇଁ ପିଆଜ ଦେଇ ଦେଇଥିଲି, ସରି, ତେଲ ଦେଇ ଦେଇଥିଲି ଟିକେ, କେତେ ସୋରିଷ, ତେଜପତର ଆଉ କାଣା କି ଶୁଖା ମିର୍ଚା ଦେଇ ଦେଇଥିଲି। ଏଇଟା ଟମାଟୋ ଦୁଇଟାକେ ପ୍ୟୁରି କରିଦେଇଛେ ଆଉ କୋବିକେ ବି ତେଲରେ ଭାଜି ଦେଇଛେ। ଭାଜଲାଟା ନାଇଁ ଦେଖେଇନ। ଆରୁ ଏଇଟା ମୁଇଁ ଡବା ଠବା ମାନେ ବି ଆଡ଼େ ସାଡ଼େ ହେଇଛି ରଖି ଦେଖୁଛେ। ଆଉ ଏଇଟା ଗ୍ରାଇଣ୍ଡର କରିଥିଲି, ମସଲା ସବୁ ଦେଇଛେ ଏଥିରେ, ବାଟି ଦେଇଛେ ଗ୍ରାଇଣ୍ଡରରେ। ମୋତେ ଗ୍ରାଇଣ୍ଡର ବଟା ଭଲ୍ ଲାଗ୍ସି, ସେଥିରେ ମୁଇଁ ସବୁ ପ୍ରାୟ ସବଜିରେ ଗ୍ରାଇଣ୍ଡର ମସଲା କା ବୋଇଲେ ବଟା ମସଲା କା ୟୁଜ୍ କର୍ସି ବୋଲନ୍ ତ। ଆଉ ଏଇଟା ହଳଦୀ ଟିକେ, ମିର୍ଚା ଟିକେ, ହଳଦୀ ଟିକେ ଦେଇ ଦେଇଛେ, ବନ୍ଦ କରିଦେଇଛେ। ତ ଏଇଟା କାଣା ତ, ହଁ, ମୁଁ ଭଲସେ ଭାଜିଦେମି। ଭଲସେ ଭାଜି ପୁରା ତେଲ ଛାଡ଼ବା ତକ୍ ଭାଜ୍ମି। ଆଉ ତେଲ ଦେଖୁନ୍ ବି ଛାଡ଼ିଗଲାନ। ଏଇଟା ସେ ଟମାଟୋ ପ୍ୟୁରିକେ ଦେଇଦେମି ଇନ ଆଉ ଭଲସେ ତାକେ ଭାଜିଦେମି। ଟମାଟୋ ଯେନ୍ ଟିକେ ଟିକେ କଞ୍ଚା ଫଞ୍ଚା କିଛି ନାହିଁ, ଭଲସେ ଭାଜି ଦେଲା ପରେ ଏଇଟା ଯେନ୍ କୋବିକେ ଭାଜିକିରି ମୁଇଁ ରଖିଥିଲି ତେଲରେ, ଆଉ ଏଇଟା ଭଲସେ କୋବିକେ ଟିକେ ପୁରା ସିଝବାର୍ ତକ୍ ଭାଜ୍ମି। ତାରପରେ ଲାଷ୍ଟକେ ଦେମି ଏଇଟା ପନିର। ଏଇଟା ବାବୁ ସାଙ୍ଗେ ଟିକେ ଗେଲ ହେଇଦେଲି ଆସିକିରି। ବାବୁ ଆସିକିରି ଗୁଡ଼ ଗୁଡ଼ ହଉଥିଲା ମୋର୍ ଗୋଡ଼ ତଳେ, ତ ମୁଇଁ ପଳେଇ ଆସିଲି। ଆଉ ସେ ଭିତରେ ଗରମ ବହୁତଟେ ଲାଗୁଛି କିଚେନରେ, ତ ତାର ପାଖକେ ପଳେଇ ଆଇଲି। ସେ ମୋତେ ପିଟୁଛେ, ଆବା ଗୋଟେ ଦେ ବୋଇଲେ ନେଇକା ରାଗ ହଉଛି କେତେଟେ। ଥରେ ଥରେ ତାର ମନ ଠିକ୍ ଥିଲେ ନେଇକା ଆବା ଉପରେ ଆବା ଦେଇଦେସି ଆଉ ଗାଲେ ଚାବି ବି ଦେସି। ଆଉ ଥରେ ଥରେ ବାୟା ହେଲେ ବିଲକୁଲ ନାଇଁ ଦିଏ, ହେନ୍ତା କରସି। ଆଉ ଗାଧବାର୍ ନାଇଁ ବାବୁ, ତାକେ ଗଧାମି। ତାର ବାପା ସାଙ୍ଗେ ଗାଧବେ ଦୁଇ ବାପ ପୁଅ ସାଙ୍ଗରେ। ମୁଇଁ ଖାନା ରେଡ଼ି କଲେ ତାକେ ଗଧବା ଲାଗି କହିସି। ଆଉ ଏବେଠୁ ନାଇଁ ଗାଧି, ନାଇଁ ଗାଧି। ବିଚରା ଗଞ୍ଜି ଖଣ୍ଡେ ପିନ୍ଧିଛି ଆଉ ତାର ବାପାର ଆଡ଼େ ଦେଖୁଛି ଆଉ ହସୁଛି। ତାର ବାପା ସିଆଡ଼େ ସେ ଫିଲ୍ଟରର ପାଣି ଭରୁଛନ୍ ବୋତଲ ମାନକେ ଯେ। ଆମର ବାବୁ ଗଞ୍ଜି ଖଣ୍ଡେ ପିନ୍ଧିକି ଦେଖୁନ୍ କେନ୍ତା ଅଛି ସକାଳୁ। କାଣା ହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧାବ ଏତେ ଗରମରେ? ହେନ୍ତା ବି ତ ଆମର ଇନ ବେଶୀ ଗରମ, ହେଥିର୍ ଲାଗି ବୋଲିକିରି। ଆଉ ଗୋଟେ ଡ୍ୟାନ୍ସ କଲାନ ଏଇ ଯେ ନା, ରାତି 12, 1, 2 ବଜେଇ ଦଉଛି ତାର ନାଚି ଏନ୍ତା କରି କରି। ଆଉ ଏଇଟା ମୋର୍ କୋବି ଦେଖୁନ୍, ଇଆଡ଼େ କୋବି ହେଇଗଲା ଯେନ୍ତା ନେଇକା ଟିକେ ସିଝି ଆଇଲା। ମୁଇଁ ଇନେ ପନିର ଦେଇଦେଲି ଆଉ ପନିର ଦେଇକିରି ଟିକେ ଭଲସେ ଭାଜିଦେମି। ଆଉ ଟିକେ କେତେ ମୁଇଁ ପାଣି ଦେଇଦେମି ଏଥିରେ, ଯେତ୍କି ଆମକେ ଲାଗ୍ବା ଖାଇବାରେ ହେତ୍କି ଦେଇଦେମି ଟିକେ। ଆଉ ପୁରା ଏନ୍ତା ଥିଲେ ତ ବି ଭଲ୍ ନାଇଁ ଲାଗେ, ଟିକେ କେତେ ପାଣି ଦେଇକିରି ଟିକେ ଫୁଟେଇ ଦେଲେ ନିକା ମସ୍ତ ଲାଗ୍ବା। ଆଉ ମୋର୍ ପନିର କେନ୍ତା ହେଲା ଯେ ଆପଣମାନେ କହିବେ, ଆଉ ଭଲ୍ ଲାଗ୍ଲା ବେଲେ ମୋତେ କହିବେ କି ଦିଦି ଠିକ୍ ଅଛି ବୋଲିକିରି, ଆଉ ଭଲ୍ ନାଇଁ ହେଲେ ବି କହିବେ। ଆଉ ଡାଲି ବସେଇଥିଲି, ଡାଲି ମୋର୍ ସିଆଡ଼େ ହେଇଗଲାନ। ଆଉ ଠିକ୍ ଦେଖୁନ୍, ମୋର୍ ପନିର ପୁରା ହେଇଗଲା। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ଟିକେ କରିଦେବେ। ଆଉ ଆପଣମାନେ ତ ଦେଖି ଦଉଛନ୍ ଭିଡ଼ିଓକେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କରବା। ଆମେ ଏଇଟା ଖାନା ପିନା ଆମର ସରିଗଲା ସବୁ। ଆଉ ଏଇଟା ସନ୍ଧ୍ୟା 6 କି 5:30 ଏନ୍ତା ହେଇଥିବା ତାହେଲେ। ଆଉ ଏଇଟା ଆମେ ବାହାରେ, ବାବୁ ବାହାରକେ ପଳେଇ ଆସିଲା ବୁଲବାର୍ ଲାଗି। ଆଉ ବାହାରକେ ଛାଡ଼ିଦେବ ବୋଲେ ସେ ସିଧା ବସ୍ ଷ୍ଟେସନ୍ ପାଖକେ ପଳାସି ଚାଲି ଚାଲି। ଆଉ ଏଇଟା ବାହାରେ ଖେଳୁଛି। ଆଉ ସେ ଆମର୍ ସାନ ଝିଅ ତାକେ ଆଣି ପକଉଛି, ସେ ପୁରା କାନ୍ଦୁଛି, ମୋତେ ଛାଡ଼ ବୋଲୁଛି ବାହାରେ ବୁଲବାର୍ ଲାଗି। ଆମେ କାମବାଲି ଗୋଟେ କହିଥିଲି, ସେ କାମବାଲି ହେଟା ଆସିଛି ଆଉ କଥା ହଉଛି। 2500 ଟଙ୍କା ଦେବ ବୋଲୁଛି, ତ 2500 ଟଙ୍କା ମୁଇଁ ନାଇଁ ବୋଲୁଛେଁ ତାକେ, 2000 ଟଙ୍କା ଦେମି ବୋଲୁଛେଁ। ସେଟା ଠିକ୍ କଥା ହଉଛି ମୋର୍ ସାଙ୍ଗେ। ଆଉ ଏଇଟା ସେ ଆଣ୍ଟି ଆମ ଘର ପାଖ, ସେ ଆଣ୍ଟି ଡାକୁଛନ୍ ବାବୁକେ ଯେ ବାବୁଟା ଟୁଙ୍ଗୁ ଟୁଙ୍ଗୁ ପଳେଇ ଆସୁଛି ତାଙ୍କର ପାଖକେ। ତାଙ୍କ ଘରେ ବି ଏବେ ଗୋଟେ ବେବିଟେ ହେଇଛି, ତାଙ୍କ ଘରେ ବି ପୁଅଟେ ହେଇଛି, 6 ମାସ କେତେ ହେଲାନ। ଆଉ ଏଇଟା ବାହାରେ ଖେଳୁଛି, ମୋତେ ଛାଡ଼ିଦେ ମୁଇଁ ଖେଳିମି ବୋଲୁଛି, ଏନ୍ତା କରସି ଇଏ। ଆଉ ଏଇଟା ଏମାନେ ବି ବାହାରେ ଅଛନ୍। ଆଉ ସେ ମୋର୍ ବଡ଼ ଝିଅ ଯେ ପଢ଼ାପଢ଼ି ଭିତରେ କରୁଛି। ଆଉ ଏଇଟା ନାସ୍ତା ଟିକେ ଏବେ କାଣା ଆଣିଛନ୍ ଇମାନେ ଯେ ଖାଏମୁ। କାଣା ସମୋସା କାଣା ଆଣି ଦେଇଛନ୍, ହେଟା ଆପଣମାନକେ ହାଏ କରିଦେଲେ ମୋର୍ ହଜବେଣ୍ଡ। ଆଉ ଏଇଟା ସମୋସା ଆଣି ଦେଇଛନ୍, ଯାଇଥିଲେ ଇଆଡ଼େ ଯେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ।
ଖାଇମୁ ଏବେ।
ଆଉ ଏଇଟା ହଉଛି ଏବେ ସନ୍ଧ୍ୟାର 6 ବାଜିଛି। ଆଉ ଏଇଟା ଆମେ ଖାଇମୁ ସମୋସା।
100 ଟଙ୍କା
ଆଉ ଆପଣମାନେ ବି ଆମର ଭିଡ଼ିଓକେ ଦେଖୁଥିବେ ଆଉ ଏନ୍ଜୟ କରିବେ।
ଯେନ୍ଥି ଅଭିଯୋଗକାରୀ ରମେଶ ସେଠ ତାଙ୍କର ସପୋର୍ଟ ଥି କହୁଥିବାର ନଜରକେ ଆସିଥିଲା।
ଆପଣମାନେ ତ ଖାଇ ନାଇଁ ପାରନ୍, ଫିର୍ ଠିକ୍ ଅଛି, ଆମେ ଏଇଟା ଖାଇମୁ ଏବେ।
ହେଲେ ବୟାନ ଫେର୍ ସାରି ପାଟନାଗଡ଼ ଥାନାନେ ଡାକ୍ତର ଦାସଙ୍କର ବିରୋଧନେ ଲିଖିତ ଅଭିଯୋଗ କରିଥିଲେ ରମେଶ ସେଠ।
ଆଉ ମୋର୍ ପୁଅ କିଛି ଖାଇବାର୍ ନି ଆଉ ଖାଲି ଡିଷ୍ଟର୍ବ କରୁଛେ, ଫିକୁଛେ, ଜାଣା ଦେଲେ ବି ସେ ଖାଇବାର୍ ନି କିଛି ନି।
ଜୋର ଜବରନ କିଡନାପ କରି ଜଙ୍ଗଲକେ ନେଇକରି ଡାକ୍ତରଙ୍କର ସପୋର୍ଟ ନେ କହବାରକେ ବାଧ୍ୟ କରିଥିଲେ ବୋଲି କହିଛନ୍ ରମେଶ।
ଠିକ୍ ଅଛି, ଆମେ ଖାଇସୁ।
ସେଆଡ଼େ ଇ ବାବଦେ ପଚରାବାରନୁ ମୁଇଁ କିଛି କହି ନାଇଁ ପାରେ ବୋଲି ଅଭିଯୁକ୍ତ ଡାକ୍ତର ବାଚସ୍ପତି ଦାସ କହିଥିବାର ବେଲେ ତଦନ୍ତ କମିଟି ରିପୋର୍ଟ ପାଇଛେ, ସରକାରକୁ ପଠାଯିବା ବୋଲି କହିଛନ୍ ବଲାଙ୍ଗୀର ସିଡିଏମଓ।
ଆଉ ସମୋସା ମୋତେ ବହୁତ ପସନ୍ଦ ଲାଗ୍ସି।
ଗୋଟେ ଡକ୍ଟରର ଭିଡ଼ିଓ ଭାଇରାଲ ହେଇଥିଲା, ବୋଲେ ସେଟାକେ ତାର ଲୋକ ନୀରବ କୁମାର, ବାପି ସାମଲ ଆଉ ସୁଶାନ୍ତ ସାହୁ ଦାସ, ବୋଲେ ସେମାନେ ମୋତେ ଡକ୍ଟର ସପୋର୍ଟିଂ ନେଇକି ଲାଗି ମୁଇଁ ଗୋଟେ ଅଖ୍ୟାତ।
ଦେଇଛେଁ ଥାନାରେ ତାଙ୍କର ନାଁରେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅଲରେଡ଼ି ବହୁତ ମୋର ଲସ୍ ହେଇଯାଇଛି।
ଟେଷ୍ଟି ଅଛି।
ସେଟା let them ଯାହା ହାୟର ଅଥରିଟି, let them decide what ଯେ ଯାହା କରିବେ। ମୁଁ I am ready to ତଦନ୍ତ ହେଇଯାଉଛି ଆମ ଗଭର୍ଣ୍ଣମେଣ୍ଟ।
ତରଭୁଜ, ଏଟା ତରଭୁଜ ତ ମୋତେ ବହୁତ ବି ପସନ୍ଦ।
ଭିଜିଲାନ୍ସ ଚାଲେ ଟିଡିସିସିଏଲ ମ୍ୟାନେଜର। ଆଦିବାସୀ ଉନ୍ନୟନ ସମବାୟ ନିଗମର ସୁନ୍ଦରଗଡ଼ ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି ଭିଜିଲାନ୍ସ ହାତେ ଧରା ପଡ଼ିଛନ୍।
ଆମେ ତରଭୁଜ ଖାଇମି ଏବେ। ଏଟାକେ କାଟେ ନାଇଁ ନ, ପିସ୍ ପିସ୍ ନାଇଁ କରେ, ଏଟା ଏନ୍ତା ଖାଇମି।
ବୋଲେରୋନେ 19 ଲାଖରୁ ଅଧିକା ଟଙ୍କା ନେଇକରି ଗଲା ବେଲକେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛେ।
ମତେ ଏନ୍ତା ଖାଇଲେ ଭଲ ଲାଗ୍ସି।
ଜୟପ୍ରକାଶ ଝାରସୁଗୁଡ଼ା ଯାଉଥିଲା ବେଲକେ ଭସ୍ମା ଥାନା ମଛଲିକାନି ଠାନେ ସେ ଧରା ପଡ଼ିଛନ୍।
ମୁଇଁ ସମୋସା ଗୋଟେ ଖାଇଲେ ମୋତେ ନାଇଁ ଇଚ୍ଛା ହେଲା।
ଟଙ୍କା ବାବଦେ ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରବାନୁ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ ରଖି ଅଧିକା ପଚରାଉଚରା ଚଲେଇଛେ।
ତରଭୁଜ ନାଇଁ ଖାଇଲେ ଖରାପ ହେଇଯିବା, ତ ମୁଇଁ ତରଭୁଜ ଖାଇଦଉଛେ।
ବୋଲେରୋ ଟଙ୍କା ନେଇକରି ସେ ଝାରସୁଗୁଡ଼ା ଆଡ଼କେ ଯାଉଥିଲେ, ସେଠାନୁ ସେ ଭୁବନେଶ୍ୱର ଯାଇଥିଲେ।
ଆଉ ଯଦି ମୋର ଭିଡ଼ିଓ ଆପଣମାନକେ ଭଲ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ତେବେ ଖବର ପାଇକରି ଭିଜିଲାନ୍ସ ଟିମ୍ ତାଙ୍କୁ ଧରବାର ସାଙ୍ଗେ ଟଙ୍କା ଜବତ କରି ଅଧିକା ତଦନ୍ତ ଚଲେଇଛେ।
ଆପଣମାନେ ଭିଡ଼ିଓ ଦେଖି ଦଉଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍।
ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଇଏ ଟିଡିସିସି ର ଏକ୍ଟିଂ ମ୍ୟାନେଜର ଜୋରରୁ ଗୋଟେ ବୋଲେରୋ ଗାଡ଼ିରେ ମାନେ ବହୁତ ଗୁଡ଼େ ପଇସା ଧରିକି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି।
ଆଉ ସବସ୍କ୍ରାଇବ୍ କରବେ ବେଲେ ସିନା ମୋର ଯାହା ବି ମୁଇଁ ନୂଆ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ଆଉ ଆପଣମାନେ ସପୋର୍ଟ କରବେ ବେଲେ ତ ମୁଇଁ ଆଗକେ ବଢ଼ି ପାରମି, ନାଇଁ ତ ନାଇଁ ପାରେ। ଆଉ
ତ ସେଥିପାଇଁ ତାଙ୍କୁ ଗାଡ଼ିକୁ ଆମେ ଏଲ୍ଏନ୍ଟି ଚେକ୍ ଯେଉଁ ଅଛି ମଛଲିକାନି ସେଠି ଡିଟେନ୍ କଲୁ ଆଉ ତାଙ୍କ ପାଖରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାନେ ବାହାରିଥିଲା, ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ମୁଁ ଫଁ ଫଁ ଟିକେ ହେଇଯାଉଛେ, କାଏଁ ଯେ କିଏ ଜାନ। ଆଜି ମୋତେ ଭଲ ଲାଗୁଛି। 5-7 ଦିନ ତ ବିଲକୁଲ ଭଲ ଲାଗୁନାଇଥିଲା। ଆଉ ତରଭୁଜ ନେଇକା ବହୁତ ଭଲ ଲାଗ୍ସି।
ତ ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।
ଏ ବର୍ଷ ଲକଡାଉନ୍ ଲାଗି ନେଇକା ତରଭୁଜ ନାଇଁ ମିଳୁଥିଲା, ମିଳୁଥିଲା ଯେ ଲୁଚା ଛପା, ଆଉ ଛୋଟଟା ମାନେ ବି ବହୁତ ପଇସା।
ମୁଁ ଯାଉଥିଲି ଅଫିସ କାମରେ ଭୁବନେଶ୍ୱର, ମୋ ଘର ବି ଭୁବନେଶ୍ୱର ସେପଟେ ଜାଗାରେ। ଆଉ ଯେହେତୁ ଏଠି ଏକୁଟିଆ ରହୁଛି, ଅଫିସ କାମ ମୋର ପର୍ସନାଲ କିଛି ଥିଲା, ସବୁ ନେଇକି ଯାଉଛି।
ଯେତ୍କି ଦିନ ବଞ୍ଚମା ଆରାମସେ ମସ୍ତ ଆକାରେ ଖାଇ ପିଇକିରି ଏନ୍ଜୟ କରିକିରି ବଞ୍ଚବା କଥା, ହଁ କି ନାଇଁ?
ମୁଁ ଆସିଲା ପରେ କହିପାରିବି। ଟଙ୍କା ଦେଖିକି ଆପଣଙ୍କୁ କହିବି ମୁଁ କ'ଣ ଦେଇଛି। ମୋର ଆକାଉଣ୍ଟ ମିଳିଗଲେ କହିବି। ମୋର ପର୍ସନାଲ ଅଛି ତ ଅଫିସର ବହୁତ ଜାଗାରେ ସେମାନେ ଆଦାୟ ଟଙ୍କା ସେ ତାଙ୍କ ଅଫିସରେ ଅଛି, ତାକୁ ଆକାଉଣ୍ଟ ହିସାବରେ କହିବି।
ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି, ତ ଦୁଃଖକେ ଆମେ ଧରିକିରି ବସିଲେ ନାଇଁ ହୁଏ। ସେ ଦୁଃଖକେ ବି ସୁଖ ଭାବିକିରି ଏନ୍ଜୟ କରିବା କଥା। ଠିକ୍ ଅଛି, ଫେର୍ ମୁଇଁ ଖାଇଦେସି ଆଉ ଫେର୍ ଦେଖା ହେମା
ମୁଁ ଏଠି ଅଛି ତ ଛାଡ଼ିକି ଘରକୁ ମତେ କଲେକ୍ସନ ହେଇକି ଡିପୋଜିଟ୍ ହେଇନି।
ନେକ୍ସଟ ଭିଡ଼ିଓରେ।
କିଛି କ୍ରେଡିଟ୍ ରହିଯାଇଛି ବର୍ତ୍ତମାନ ଏବେ ମୁଁ କିଛି କହିପାରିବିନି।
ଆଉ ମୁଇଁ ଆଜି କାଣା ରାନ୍ଧିଛେ କାଣା ନାଇଁ ଆପଣମାନଙ୍କୁ ଦେଖାମି ଜରୁର।
ସମୟ ହେଉଛି ଗୋଟେ ବ୍ରେକ୍ର, ବ୍ରେକ୍ ଉତ୍ତାରୁ ଫେର ଖବର ଜାରି ରହିବା।
ମୁଇଁ ଢାବା ଷ୍ଟାଇଲରେ ଆଜି ପନିର କରିଛେ। ଆଉ ଯଦି ମୋର୍ ପନିର ସବଜି ଭଲ୍ ଲାଗଲା ଆପଣମାନକେ ବୋଲେ ମୋତେ କମେଣ୍ଟ କରିକିନି କହିବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମନେ କରି। ଠିକ୍ ଅଛି, ବାଏ ବାଏ। ଆଉ ଏଇଟା ମୁଇଁ ତରଭୁଜ ଏବେ ଖାଇଦେମି। ଇ ତରଭୁଜ ନେଇକା ମୋର୍ ହଜବେଣ୍ଡ ଅଧା ଖାଇଥିଲେ ଆଉ ଅଧା ଥିଲା, ଏଟାକେ ମୁଇଁ ଖାଇଦେମି। ଆଉ ନାଇଁ ଖାଇମି ବୋଲେ ମୋତେ ରାଗବେ, ମୁଇଁ ଅଧା ଖାଇଥିଲି ତମେ ଅଧା କାଇଁ ଯେ ନାଇଁ ଖାଇଲ ବୋଲବେ। ତ ମୁଇଁ ଏଇଟା ଖାଇଦଉଛେ। ଆଉ ଏଇଟା ଆପଣମାନଙ୍କର ସାମ୍ନାରେ ମୁଇଁ କେନ୍ତା ସ୍ପିଡ଼ରେ ଖାଉଛେ, ମୋତେ ଗାଳି ନାଇଁ କରିବେ ପ୍ଲିଜ୍। ମୁଇଁ ଏତେ ସ୍ପିଡ଼ରେ ଆପଣମାନେ ଖୁସି ହେବେ, ଟିକେ ହସିବେ ବୋଲିକିରି ଏନ୍ତା ଜଲ୍ଦି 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 ଖାଇଦଉଛେ। ମୁଇଁ ବି ଏବେ ହସି ପକଉଛେ। ମୁଇଁ ଜାଣିକିରି ଏଇଟା ଏତ୍କି ସ୍ପିଡ଼ ଖାଉଛେ ବୋଲୁନ୍ ତ କି ଆପଣମାନେ ମୋତେ ରାଗବେ ଆଉ ହସବେ ବି ବୋଲିକିରି, ଆପଣମାନକେ ଟିକେ ଖୁସି କରବାର୍ ଲାଗି ବୋଲିକିରି ମୁଇଁ ଏନ୍ତା ଖାଇଦଉଛେ। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ପ୍ଲିଜ୍ ମୋତେ କମେଣ୍ଟ କରିକିରି କହିବେ। ଆଉ ଆପଣମାନକେ ଯଦି ଭଲ୍ ନାଇଁ ଲାଗେ ବୋଇଲେ ବି କହିବେ। ଆଉ ଯଦି ମୁଇଁ କିଛି ମୋର୍ ଭିଡ଼ିଓରେ ଭୁଲ ଭାଲ କରିଦଉଛେ ମୋତେ ପ୍ଲିଜ୍ କହିବେ, ମୋତେ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଆଉ ମୁଇଁ କେନ୍ତା କର୍ମି ଯେ ଆଗ୍କେ ଏବେ ଦେଖୁନ୍। ତରଭୁଜକେ ତ ଖାଇଲି ଖାଇଲି, ଲାଷ୍ଟକେ ତାର୍ ପାଣିକେ ବି ନାଇଁ ଛାଡ଼େ ନା, ସବୁ ପିଇଦେମି ଇହାଦେ। ଦେଖୁନ୍, ପିଇଦେଲି। ଠିକ୍ ଅଛି, ମୁଇଁ ପାଣି ପିଇକିରି ତ ଏନ୍ଜୟ କରୁଛେ, ଆପଣମାନେ ମୋର୍ ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଭଲରେ ରହୁନ୍, ଭଗବାନଙ୍କର ପାଖରେ ମୁଇଁ ପ୍ରାର୍ଥନା କରୁଛେ। Bye bye, good night.